ବାସୁଦେବାୟ ନମଃ। ଚତୁର୍ଥ ସ୍କନ୍ଧ ତ୍ରିଂଶ ଅଧ୍ୟାୟ। 30 ଦଶ ପ୍ରଚେତସ ହରିଙ୍କି କରି ତପେ ତୋଷ ବାର୍ଖୀ କନ୍ୟାକୁ ବିବାହ ହେଲେ ସାନନ୍ଦେ ରାଜ୍ୟ ଭୋଗ କଲେ। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର। ବିଦୁରୁବାଚ, ତୁମ୍ଭେ ଯେ କହିଥିଲ ପୂର୍ବେ ତପେ ପ୍ରଚେତା ଭାଇ ସର୍ବେ, ସେମାନେ ରୁଦ୍ର ଗୀତା ସ୍ତବେ ହରି ଭଜିଲେ ଏକ ଭାବେ। କହେ ଦେବ ଗୁରୁ ଶିଷ୍ୟ ତାହାଙ୍କ ସିଦ୍ଧି ହେଲା କିସ? ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମା ଦେବୀକାନ୍ତ। ସେ ତାଙ୍କୁ ରୁଦ୍ର ଗୀତା ଦେଲେ, ସେ ତହିଁ ଯୁଗ ଶିକ୍ଷା କଲେ। ହରିଙ୍କି ପାଇଲେ କେମନ୍ତେ, ଇହ କାଳରେ କିବା ଅନ୍ତେ? ଏକଥା କହ ମୁନିବର, ଶୁଣି ସଂଶୟ ଯାଉ ମୋର। ମୈତ୍ରେୟ ଉବାଚ, ଶୁଣ ବିଦୁର ସୁଚେତନ, ତଦନ୍ତେ ଯେ ବଣ ବିଧାନ। ସେ ପିତା ବାକ୍ୟେ ହୋଇ ତୁଷ ତପ ସାଧନେ ଭାଇ ଦଶ। ବାଟେଣ ଭେଟିଲେ ଶଶାନ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସେ ଦୀକ୍ଷା ପାଇ ଦଶ ଭାଇ ସମୁଦ୍ରେ ପ୍ରବେଶିଲେ ଯାଇ। ବୁଡ଼ିଣ ସମୁଦ୍ର ମଧ୍ୟରେ ତପ ସାଧିଲେ ନିରାହାରେ। ଅୟୁତ ସମ୍ବତ୍ସର ଯାଏ ତପ ସାଧିଲେ ଏକ ଠାଇଁ। ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତକ୍ଷଣ। ହରିଙ୍କ କାନ୍ତି ଶୋଭା କଳା, ତା ଦେଖି ତାଙ୍କ ଦୁଃଖ ଗଲା। ଖଗେନ୍ଦ୍ର ପୃଷ୍ଠେ ଦିବ୍ୟ ଅଙ୍ଗେ ଯେହ୍ନେ କାଜିମୁତ ମେରୁ ଶୃଙ୍ଗେ। ପୀତବସନ ପରିଧାନେ ଯେହ୍ନେ ତଡ଼ିତ ନବଘନେ। ଅତି ସୁନ୍ଦର ସୁଭୂଷଣ ସୁଗ୍ରୀବେ ରତ୍ନ ମଣିଗଣ। ରତ୍ନ ସମୂହେ ସୁତ କାନ୍ତି ସେ ଦିଗ ତିମିର ନାଶନ୍ତି। ସୁବନେ ନାହିଁ ପଟାନ୍ତର ସେ ଭୁବନ ସୁନ୍ଦର। ମକର କୁଣ୍ଡଳ ଶ୍ରବଣେ ଖଚିତ ନାନା ମଣିଗଣେ। କଞ୍ଜବଦନ ଶୋଭାକର ଅନଙ୍ଗ କୋଟି ଦର୍ପହର। ଶିରେ କିରୀଟ ଶୁଭମାନ କାମ ନିନ୍ଦିତ ତନୁବର୍ଣ୍ଣ। ଅଷ୍ଟ ଆୟୁଧ କରେଛନ୍ତି ସେବକେ ସେବନ କରନ୍ତି। ଦେବ ସମୂହେ ମୁନି ଜନେ ସ୍ତୁବନ୍ତି ନିଗମ ବଚନେ। ଖଗେନ୍ଦ୍ର ପକ୍ଷ ନାଦ ସ୍ୱର ସୁର ମୁନୀନ୍ଦ୍ର ମନୋହର। ଶୁଭଇ ସାମଗାନ ପ୍ରାୟେ ଶୁଣି କିନ୍ନର ଜନ ମୋହି। ପୀନ ଆୟତ ଅଷ୍ଟଭୁଜ ସୁର ଇରି ନାଶେ ବୀଜ। ତା ମଧ୍ୟେ ଶୋହେ ବନମାଳ ମଧୁଲୋଭିତ ଭୃଙ୍ଗକୁଳ। ଭ୍ରମିଣ ଗୁଞ୍ଜରନ୍ତି ପାଶେ ଲୋଭିତ ମକରନ୍ଦ ଆସେ। ଶୋଭନେ ନାହିଁ ପଟାନ୍ତର ମନ ବଚନେ ଗୋଚର। ନାହିଁ ପ୍ରତୁଲ୍ୟ ରୂପ ଶୋଭା ଅଗ୍ରେ ହୋଇଲେ ଆସି ଉଭା। ତାହାଙ୍କୁ ଦେଖି ଦଶ ଭାଇ ନମିଲେ ଦଣ୍ଡ ପ୍ରାୟ ହୋଇ। ସନ୍ତୋଷେ ତାଙ୍କୁ ଦାମୋଦର କହନ୍ତି ବଚନ ମଧୁର। ଶ୍ରୀ ଭଗବାନ ଉବାଚ, ଶୁଣ ହେ ନୃପତି ନନ୍ଦନ, ତୁମ୍ଭରେ ହୋଇଲୁ ପ୍ରସନ୍ନ। ଯେଣୁ କଠୋର ତପ କଲ, ଏଣୁ ହୋଇବ ତୁମ୍ଭ ଭଲ। ହେ ପୁତ୍ରେ ବର ମାଗ ଦେବା, ଯେଣୁ ଆମ୍ଭରେ କଲ ସେବା। ଏକତ ଭାବେ ଦଶ ଭାଇ କାହାର ଭେଦାଭେଦ ନାହିଁ। ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭଙ୍କୁ ତୁଷ କଲ। ତୁମ୍ଭର ଗୁଣ କୀର୍ତ୍ତି ଯଶ ଶ୍ରବଣେ କଳୁଷ ବିନାଶ। ଯେ ନର ଶଯ୍ୟାରୁ ଉଠିଣ ତୁମ୍ଭରେ କରିବ ସ୍ମରଣ। ନୁହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ସକଳ ଭୂତେ ସମଭାବ ଖଣ୍ଡିବ ଦୁଃଖ ପରାଭବ। ଯେ ନିତ୍ୟ ପ୍ରଭାତ ସନ୍ଧ୍ୟାରେ ରୁଦ୍ର ଗୀତା ସ୍ତବ କରେ, ମୁଁ ତାରେ ଦେଇ କାମ୍ୟ ବର ଶୋଭନ ହେବ ମତି ତାର। ଯେଣୁ ଏ ତୁମ୍ଭେ ଦଶ ଭାଇ ପିତାର ଆଜ୍ଞା ଶିରେ ବହି ସନ୍ତୋଷେ ତପ ଆଚରିଲ, ଏଣୁ ଲଭିବ କୀର୍ତ୍ତି ଭଲ। ବିମଳ ସୁଯଶ ତୁମ୍ଭର ବିଖ୍ୟାତ ରହିବ ସଂସାର। ତଦନ୍ତେ କିଛି କାଳ ଅନ୍ତେ ତୁମ୍ଭ ପତ୍ନୀ ଗର୍ଭଗତେ ହୋଇବ ଏକ ତନୟ। ସେ ହେବ ବ୍ରହ୍ମଗୁଣମୟ। ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ପୁରିବ ଏ ଲୋକ ଶୈଳୀ। ଯେ କନ୍ୟା ବିବାହ ହେବ ତୁମ୍ଭେ କହିବା ତାର ଜନ୍ମ ଏବେ ଶୁଣ ହେ ନୃପତି ନନ୍ଦନେ। ସେ କଣ୍ଡୁ ଋଷି ତପୋବନେ ତାଙ୍କ ଆଶ୍ରମ ଅନୁସରି ହୋଇଲା କହି ସୁନ୍ଦରୀ। ପ୍ରମୃଗ୍ଲତା ନାମ ଯେ ତାହାର ଅପ୍ସରା ଗଣେ ଶ୍ରେଷ୍ଠ ସାର। ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର। ଛାଡ଼ି ତପସ୍ୟା ଆଦି ଧ୍ୟାନ ତା ରୂପେ ପାଶୋରିଲେ ଜ୍ଞାନ। ତା ଅନୁସଙ୍ଗେ ମୁନିବର ଗୃହ ଧର୍ମ ସୁଧର୍ମେ ସୁବିଚାର। ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ ରହିଲା। କାଳ କର୍ମ ଫଳେ ବିଧି ସଂଯୋଗ କର୍ମ ବଳେ ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। ସେ କନ୍ୟା ବନେ ତେଜା କରି ତକ୍ଷଣେ ଗଲା ନିଜ ପୁରୀ।
ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେନି ଗଲେ। ସେ କନ୍ୟା କ୍ଷୁଧାର ବିକଳେ ରୋଦନ କରେ ବୃକ୍ଷ ମୂଳେ। କାହାକୁ ଦେଖି ନିଶାକର ଦୟା ବସିଲା ତା କଣ୍ଠର, ତର୍ଜନୀ ଅଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର। ଚନ୍ଦ୍ରର କରେ ସୁଧା ଥିଲା ତା ପାନେ ସୁଧା ଦୂର ହେଲା। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି। ସେ ଗୁଣବତୀ କନ୍ୟା ସାର ତା ଅନୁରୂପେ ତୁମ୍ଭେ ବର। ଆମ୍ଭର ଭକ୍ତ ତୁମ୍ଭ ପିତା ସୃଷ୍ଟି ସର୍ଜନେ କରି ଚିନ୍ତା। ଏଣୁ ତୁମକୁ ଆଜ୍ଞା ଦେଲେ ସୃଷ୍ଟି କର ତୁମ୍ଭେ ଭଲେ। ଏଣୁ ଯେ ତୁମ୍ଭେ ଦଶ ଭାଇ ସେ କନ୍ୟା ବିବାହ ଯାଇ। ସମାନ ଧର୍ମୀ ତୁମ୍ଭେ ମାନେ ଏ ମୋର ବାକ୍ୟ ତୋଷ ମନେ। ସେ କନ୍ୟା ସଙ୍ଗେ ସୃଷ୍ଟି କର ସେ ଯୋଗ୍ୟ ଅଟଇ ତୁମ୍ଭର। ସହସ୍ର ବର୍ଷ ଦେବମାନେ ଜୀବିତେ ରହି ସୁକଲ୍ୟାଣେ ପୃଥିବୀ ସୁଖେ ଭୋଗ କର ତ୍ରିବିଧ ତାପ ପରିହର। ମୋ ପାଦେ କରିବ ଭକତି ବୈକୁଣ୍ଠେ ଲଭିବ ବସତି। ଏ କର୍ମବନ୍ଧ ବିନାଶିବ ବିଷୟ ଭୋଗ ନ ଲାଗିବ। ଭୋଗାନ୍ତେ ମୋକ୍ଷ ଦଶ ଭାଇ ହେବ ସଂଶୟ ଏଥି ନାହିଁ। ଏ ଗୃହ ଧର୍ମେ ବସ୍ତୁ ଯେତେ ମୋତେ ସମର୍ପି ଶୁଦ୍ଧ ଚିତ୍ତେ। ଉଦାସୀ ଜନ ପ୍ରାୟ ହୋଇ ମୋର ଭକତି ହୃଦୟ ଧ୍ୟାଇ। ମୁଁ ବ୍ରହ୍ମ ପରମ ପୁରୁଷ ସକଳ ଘଟେ ମୋ ପ୍ରକାଶ। ଯେ ମୋର ଭକତି ଲଭନ୍ତି ସେ ଆର କିଛି ନ ଜାଣନ୍ତି। ତାଙ୍କୁ ନ ଲାଗେ ମାୟା ମୋହ ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ। ତାଙ୍କୁ ଗ୍ରହ ନ ଲାଗଇ ମୋ ଭକ୍ତି ବଳେ ନିସ୍ତରଇ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର ଏମନ୍ତ କହନ୍ତେ ଈଶ୍ୱର। ଅଞ୍ଜଳି କରି ଦଶ ଭାଇ ପ୍ରଣାମ କରନ୍ତି ବିନୋଇ। ସେ ମୁଖ ନିରେଖି ଚାହିଁଲେ ଆନନ୍ଦ ସାଗରେ ବୁଡ଼ିଲେ। ଧ୍ୱସ୍ତ ହୋଇଲା ରଜତମ ଖଣ୍ଡିଲେ ସଂଶୟ ବିଭ୍ରମ। ସମ୍ଭ୍ରମେ ନ ପାରନ୍ତି ଚାହିଁ ରୋମ ପୁଲକେ ଅଶ୍ରୁ ଦେହି। ବୁଡ଼ିନ ଆନନ୍ଦ ସାଗରେ କହନ୍ତି ଗଦଗଦ ବାକ୍ୟରେ। ଦେହ ଜୀବନ ପାସରିଲେ ଚରଣ ପଙ୍କଜେ ନମିଲେ। ଗୋଷ୍ଠୀକରଣେ ସଖ୍ୟ ହୋଇ ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି। ପଡ଼ିଲେ ଦଣ୍ଡ ପ୍ରାୟ ପାଦେ ଅତି ଆନନ୍ଦେ ପ୍ରେମ ଖେଦେ। ସ୍ତୁତି କରନ୍ତି ଏକେ ଏକେ ବାକ୍ୟ ନ ସ୍ଫୁରେ ଅଶ୍ରୁଦକେ। ପ୍ରଚେତସ ଉବାଚ। ନମସ୍ତେ ପ୍ରଭୁ ନାରାୟଣ ଶେଷ ଦୁଃଖ ନିବାରଣ। ଉଦାର ଗୁଣ ଯେ ତୁମ୍ଭର ତୋ ନାମ ଦେବେ ଉଚର। ତୁମ୍ଭର ବେଗ ବଳବନ୍ତ ମନ ବଚନେ ନୁହେଁ ଅନ୍ତ। ଇନ୍ଦ୍ରିୟ ଗଣ ନ ଜାଣନ୍ତି କି ରୂପେ ଜାଣିବେ ତୋ ଗତି। ଏମନ୍ତ ପ୍ରଭୁ ଯେ ଈଶ୍ୱର ଯେ ପାଦେ ଆମ୍ଭ ନମସ୍କାର। ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ ବସ ନିର୍ମଳ ମନ କୋପେ। ନମସ୍ତେ ପ୍ରଭୁ ଭଗବାନ ଏ ଭବୁ କର ପରିତ୍ରାଣ। ଜଗତ ଉଦୟ ସ୍ଥିତି ଲୟେ ହୋଇ ଯେ ଅଛି ଗୁଣମୟେ। ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନେ ଅଧିକାରୀ। ନୋହିଲେ ତୁମ୍ଭେ ଶୁଦ୍ଧ ତତ୍ତ୍ୱ କେହି ନ ପାଆନ୍ତି ତୁମ୍ଭ ତତ୍ତ୍ୱ। ନମୋ ଶ୍ରୀକୃଷ୍ଣ ବାସୁଦେବ ସକଳ ସାତ୍ୱତ ପ୍ରଭବ। କମଳ ନାଭିଟି ଯାହାର ନମୋଇ ଚରଣେ ତାହାର। ନମସ୍ତେ କମଳ ମାଳିନେ କମଳ ଚରଣ ଲୋଚନେ। କମଳ କିଞ୍ଜଳକ ଯେସନ ନିର୍ମଳ ବସନ ତେସନ। ସେ ପୀତବାସଙ୍କୁ ନମଇ ଚରଣେ ପରି ମୁଣ୍ଡା ଯାଇ। ସକଳ ଭୂତେ ଯାର ବାସ ସେ ସାକ୍ଷୀ ରୂପେ ସୁପ୍ରକାଶ। ସେ ରୂପ ଭାବି ପ୍ରଣମିଲୁ ଯେଣୁତି ଦର୍ଶନ ଲଭିଲୁ। ଗୋ ପ୍ରଭୁ ତୁମେ ଭଗବାନ ଏ ଦୟା କରିବ କେ ଆନ। ଓ ନାଥ ଏ ରୂପ ଦେଖାଇ ଦୁରିତ ଖଣ୍ଡିଲ ଗୋସାଇଁ। ଏ ରୂପ ଯେ କରେ ଦର୍ଶନ ସେ ଦୁଃଖେ ନୁହଇ ଭାଜନ। ଭୋ ନାଥ ମହିମା ତୋ ଯେତେ ଦେଖିଲୁ ପ୍ରଭୁ ପୁଣ ତେତେ। ବୁଝିଲୁ ତୁମ୍ଭେ ଦୟା ସିନ୍ଧୁ ଯେହିନ ଦୀନ ଜନବନ୍ଧୁ। ଆମ୍ଭେ ଯେ ଅତି ଦୀନହୀନ ଆମ୍ଭଙ୍କୁ କଲ ସୁମରଣ। ଯେଉଁ ସ୍ମରଣ ଆହେ ନାଥ ସୁଶାନ୍ତି ଲଭି ସୁଖଜାତ। ବୁଝିଲୁ ତୁମ୍ଭେ ଦୂରେ ନାହିଁ ହୃଦୟ ପଦ୍ମେ ଗୁପ୍ତେ ଥାଏ। ଏଣୁ ଭକତ ଚିତ୍ତ କଥା ବୁଝି ନ ପାଅ ମନେ ବ୍ୟଥା। ଯେଣୁ ତ ସର୍ବ ଘଟେ ବାସ ଭକ୍ତ ଡାକିଲେ ଶୀଘ୍ର ଆସ। ଭୋନାଥ ଜଗତ ଗୋସାଇଁ ଏଥୁ ଅପର ବର ନାହିଁ। ତୁ ଯେ ଜଗତ ଗୁରୁପତି ପ୍ରସନ୍ନ ହୋଇଲୁ ତଡ଼ତି। ଏ ବର କି ହେବ ଆମ୍ଭର ଭୋନାଥ ତୁମ୍ଭେ କୃପା କର। ତୁମ୍ଭ ବିଭୂତି ଅନ୍ତ ନାହିଁ ଏଣୁ ଅନନ୍ତ ନାମ କହି। ପାରିଜାତର ପୁଷ୍ପ ପାଇ ସାରଙ୍ଗ ଅନ୍ୟ କି ଲୋଡ଼ଇ। ଲଭିଣ ତୋ ପାଦ କମଳ ଅନ୍ୟତ୍ର ବରେ କିବା ଫଳ। ନାଥ ନିବେଦୁ ଛାମୁରେ ହେବ କି ଆମ୍ଭରେ। ଯାବତ ତୁମ୍ଭ ମାୟା ଘେନି ଜନ୍ମ ଲଭିଲୁ ଯେତେ ଯୋନି। ସ୍ୱକର୍ମ ବସେ ଦେହ ବହି ଭୋଗ ନ କରେ ନାଶ ନୋହି। ନିଜସ୍ୱ କର୍ମ ଭୁଞ୍ଜୁଥିବୁ ତୋ ସଙ୍ଗୀ ସାଙ୍ଗତ ଲଭିବୁ। ତୋ ଭକ୍ତ ସଙ୍ଗର ମହିମା କେ ଜାଣିପାରେ ଗୁଣସୀମା। ସେ ସଙ୍ଗୁ ଯେବା ସୁଖ ହୋଇ ସେ ସୁଖ ସ୍ୱର୍ଗେ ଅଛି କାହିଁ। ଯହି ମୁକତି ତୁଲ୍ୟ ନୁହେଁ ମନୁଷ୍ୟ ସୁଖ ତୁଚ୍ଛେ ରହି।
ଆମ୍ଭେ ବୁଝିଲୁ ଅନୁଭବେ, ସାଧୁ ସଙ୍ଗମେ ସୁଖ ଲଭେ, ତା ତୁଲେ ନୁହେଁ ସ୍ୱର୍ଗ ମୋକ୍ଷ, ଏ ମର୍ତ୍ତ୍ୟ ଭୋଗ ଅଛି ତୁଚ୍ଛ। ଯେଠାରେ ସାଧୁ ଏ ବସନ୍ତି, ସେ ନିତ୍ୟ ହରି ଯଶ ଗାନ୍ତି। ତୋ ଅବତାର ପୁଣ୍ୟ ଯଶ, ଯେ ଯଶେ କଳ୍ମଷ ବିନାଶ। ଗାବନ୍ତି ତୋ ଗଣ ଚରିତ, ତୋ ଯଶ କର୍ମ ଅବିରତ। ଯେ ତାହା ପିବେ ଶ୍ରୁତି ଦ୍ୱାରେ, ଜ୍ଞାନେ ଅଜ୍ଞାନେ ପାପ ହରି। ତେବେ ବିଷୟ ଶାନ୍ତ ହୁଏ, ଜୀବେ ବୈରୀ ଭାବ ନୁହେଁ। ଅହିଂସା ଧର୍ମ ହେଲେ ଜାତ, ତହୁଁ ଉଦ୍ବେଗ ନୁହେଁ ଚିତ୍ତ। ଯେ ହରି ନ୍ୟାସୀଙ୍କର ଗତି, ଯାପାଦେ ଭକତେ ସେବନ୍ତି। ସଙ୍ଗ ଉପେକ୍ଷୀ ସାଧୁ ଜନେ, ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସେ ନିତ୍ୟ ଭୂମି ପର୍ଯ୍ୟଟନ୍ତି, ଭ୍ରମୀଣ ପ୍ରାଣୀ ନିସ୍ତାରନ୍ତି, ତୀର୍ଥାଦି କରନ୍ତି ପବିତ୍ର, ଏମନ୍ତ ସାଧୁଙ୍କ ଚରିତ। ତାହାଙ୍କ ଦର୍ଶନ ଯାହାଙ୍କୁ, ନିସ୍ତାର କରନ୍ତି ତାହାଙ୍କୁ। ତୁମ୍ଭର ପ୍ରିୟ ସଖା ରୁଦ୍ର, ସେ ପ୍ରଭୁ ଦୟାର ସମୁଦ୍ର। ପାଇଲୁ ତାଙ୍କ ସଙ୍ଗ ଯେଣୁ, ତେଣୁ ତରିଲୁ ଘୋର ବଣୁ। ସେ ସାଧୁ ସଙ୍ଗ ଭାଗ୍ୟେ କରି, ତୋତେ ଦେଖିଲୁ ନରହରି। ଏ ଭବ ବ୍ୟାଧି ମହାଘୋର, ଚିକିତ୍ସା ନାହିଁ ଯେ ଏଥିର, ଏଥିକୁ ବୈଦ୍ୟ ଅଟ ତୁମ୍ଭେ, ଏଣୁ ଆଶ୍ରୟ କଲୁ ଆମ୍ଭେ। ଯେଣୁ ତୋ ନାମ ଦୀନ ବନ୍ଧୁ, କରୁଣା କର କୃପା ସିନ୍ଧୁ। ଆମ୍ଭେ ଯେ ଦୀନ ଅଜ୍ଞ ଜନ, ପଶିଲୁ ତୋ ପାଦେ ଶରଣ। ଭୋନାଥ ଆମ୍ଭେ ଦଶ ଭାଇ, ବେଦ ପଢ଼ିଲୁ ଯେତେ ଠାଇ, ଗୁରୁଙ୍କ ଚରଣ ପୂଜିଲୁ, ବୃଦ୍ଧ ବ୍ରାହ୍ମଣ ସେବା କଲୁ। ଅହିଂସା ଧର୍ମ ବ୍ୟବହାରେ, ବନ୍ଧୁଙ୍କୁ ତୁଷିଲୁ ସଂସାରେ, ତଦନ୍ତେ ପଶି ସିନ୍ଧୁ ନୀରେ, ତପସ୍ୟା କଲୁ ନିରାହାରେ। ଯେତେକ କଷ୍ଟେ ତପ କଲୁ, ସେ ସର୍ବ ତୁମ୍ଭରେ ଅର୍ପିଲୁ। ଗୁରୁ ସେବନ ଆଦି ଯେତେ, ତୁମ୍ଭ ପ୍ରତ୍ୟୁଷ ହେଉ ନିତ୍ୟେ। ଆମ୍ଭର ବର ପ୍ରଭୁ ଏହି, ଆବର ବରେ ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି, ଅପରେ ଯେତେ ଶୁଦ୍ଧ ବୁଦ୍ଧି। ତୁମ୍ଭ ମହିମାନ୍ତ କେହି ଏ ଦେଖି ନ ପାରିଲେ ଯହିଁ, ସେ ତୁମ୍ଭ ରୂପ ଧାଉଥାନ୍ତି, ହୃଦୟ କମଳେ ଭାବନ୍ତି। ସେ ସର୍ବେ ଜ୍ଞାନର ସାଗର, ସ୍ତବନ କରନ୍ତି ତୁମ୍ଭର। ଆମ୍ଭେ ବାଳକ ଜ୍ଞାନହୀନ, ବିଦ୍ୟାରେ ନୁହିଛୁ ପ୍ରବୀଣ। ତଥାପି ଜ୍ଞାନ ଅନୁସାରେ ମନ କଳ୍ପିଲା ସ୍ତୁତି ଠାରେ। ସେ ଦୋଷ କ୍ଷମା କର ତୁହି, ତୁମ୍ଭେ କେବଳ ଭାବଗ୍ରାହୀ। ନମସ୍ତେ ପ୍ରଭୁ ଶୁଦ୍ଧ ସମ, ପରମ ପୁରୁଷ ଉତ୍ତମ। ତୁମ୍ଭେ ଯେ ସତ୍ୟ ବାସୁଦେବ, ଆମକୁ ଅନୁଗ୍ରହ ଥିବ। ତୁମ୍ଭ ଚରଣେ ପ୍ରଣମିତ, ଆମକୁ ରଖିବ ଅନନ୍ତ। ମୈତ୍ରେୟ ବାଚ। ମୈତ୍ରେୟ କହନ୍ତି ବିଦୁରେ, ଏମନ୍ତେ ପ୍ରଭୁଙ୍କ ଛାମୁରେ ସ୍ତୁତି ପଠନ୍ତେ ଦଶ ଭାଇ, ଶୁଣି ସନ୍ତୋଷ ଭାବଗ୍ରାହୀ। ସେ ସର୍ବେ ହରି ରୂପ ଚାହିଁ, ସନ୍ତୋଷ ନ ଭଜିଲେ କେହି। ମନ ଆନନ୍ଦେ ସେ ଭାବନ୍ତି, ଏ ରୂପେ ହରି ଯେବେ ଥାନ୍ତି। ସତୃଷ୍ଟ ନୟନେ ଦେଖିବା, ନିରତେ ଚରଣେ ସେବିବା, ଏ ରୂପେ ସେ ବାଞ୍ଛନ୍ତେ ମନ, ହରି ହୋଇଲେ ଅନ୍ତର୍ଧ୍ୟାନ। ସେ ଯେ ପ୍ରଚେତା ଭାଇ ଦଶ, ଆକୁଳେ ଚାହିଁ ଦଶ ଦିଶ, ନ ଦେଖି ପ୍ରଭୁ ଚକ୍ରଧର, ସେ ଦିଗେ କରି ନମସ୍କାର। ବିଚ୍ଛେଦ ସୁଖେ ନିମଜ୍ଜିଲେ, ସେ ଦୁଃଖ ସାଗରେ ବୁଡ଼ିଲେ, ପଡ଼ିଲେ ମୃତ୍ୟୁ ତୁଲ୍ୟ ଜାଣି, ସେ ହରି ବିଚ୍ଛେଦେ ଧରଣୀ। ଆତ୍ମା ବିହୀନେ ଯେନେ ଦେହି, ଶୂନ୍ୟ ପ୍ରକାଶେ ସର୍ବଠାଇଁ, ତକ୍ଷଣ ଦେହ ଭାବ ପାଇ ଜଳୁ ଉଠିଲେ ଦଶ ଭାଇ। ଧୀରେ ଯାହାନ୍ତେ ଦଶ ଦିଗ ଦ୍ରୁତେ ଆଚ୍ଛନ୍ନ ଭୂମି ଭାଗ, ଆକାଶ ଗୋଟି ବେଢ଼ିଛନ୍ତି, ଦେଖିଣ ପ୍ରକୋପେ ଜଳନ୍ତି। ସର୍ବେ ବିଚାରି ଏକ ମନେ, ବୃକ୍ଷ ନ ରଖିବା ଭୁବନେ, ଅଗ୍ନି ପବନ ବେଗେ ଦୁଇ ମୁଖରୁ ଜାତ କଲେ ସେଇ। ସେ ଅଗ୍ନି ପବନେ ବଢ଼ିଲା, ସକଳ ଦ୍ରୁମ ଭସ୍ମ କଲା, ଅନଳ ଅନୀଳ ପ୍ରତାପେ ଅତି ଉତ୍ସବେ ଧମେ ବାପେ। ତା ଦେଖି ବେଗେ ପିତାମହ ଜାଣିଲେ ଗଲା ମହିରୁହ, ସେ ନିଜ ଲୋକରୁ ହୋଇଲେ, ସେ ଦ୍ରୁମ ବିନାଶ ରଖିଲେ। କ୍ରୋଧ ସାନ୍ତ୍ୱନା କରି ତାଙ୍କୁ ପ୍ରଭୁ କହିଲେ ଅନେକ, ହେ ପ୍ରଚେତସ ଗଣେ ଶୁଣ, ବୃକ୍ଷେ ହୋଇଲେ ଅତି କ୍ଷୀଣ। ତୁମ୍ଭେ ଯେ ଅଟ ସର୍ବେ ଜ୍ଞାନୀ, କିମ୍ପା କରୁଛ ସୃଷ୍ଟି ହାନି। ଏବେ ଯେତକ ବୃକ୍ଷ ଶେଷ, ରୁହନ୍ତୁ ଯାଇ ବନ ଦେଶ। ବୃକ୍ଷଙ୍କୁ ଡାକି ପଦ୍ମଯୋନି ବୋଇଲେ କନ୍ୟା ଘେନି। ଦଶ ଭାଇଙ୍କି କନ୍ୟା ଦେଲେ ନିର୍ଭୟେ ବନେ ଦେଇ। ପାଦ ବିଧି ବାକ୍ୟ ଶୁଣି ତାହାଙ୍କୁ କନ୍ୟା ଦେଲେ ଆଣି। ସେ କନ୍ୟା ନାମ ଯେ ମାରିସା, ପଦ୍ମଲୋଚନୀ ପିକ ଭାଷା। ସୁଚାରୁ ତନୁ ଚନ୍ଦ୍ରାନନୀ, ଉରୁ ଅଙ୍ଗନ ଚାପ ଘେନି। ଅପାଙ୍ଗେ ମୁନି ମନ ମୋହେ, ତା ରୂପେ କତି ନୁହେଁ। ସେ ସର୍ବଲକ୍ଷଣେ ସୁନ୍ଦର, ତା ତୁଲ୍ୟ ନାହିଁ ପଟାତ।
ବିଧି ବୋଇଲେ ପ୍ରଚେତସ, ଏ କନ୍ୟା ବର ତୁମ୍ଭେ ଦଶ। ଏମନ୍ତ ଧାତାର ବଚନେ ସନ୍ତୋଷ ଭଜିଲେ ସେମାନେ। ତକ୍ଷଣେ କନ୍ୟାକୁ ବରିଲେ ବିଧାତା ନିଜ ପୁରେ ଗଲେ। ତଦନ୍ତେ ସେ ଯେ ଦଶ ଭାଇ ବସିଲେ ନୃପାସନେ ଯାଇ। ସେ ବିଷ୍ଣୁ ବାକ୍ୟେ ପ୍ରଚେତସ ସୁଖେ ପାଳିଲେ ପ୍ରଜାଦେଶ। ଅନେକ ଦାନ ଯଜ୍ଞ କଲେ ହରିଙ୍କି ସୁଧର୍ମେ ତୁଷିଲେ। ତଦନ୍ତେ ଶୁଣ ହେ ବିଦୁର, ସେ କନ୍ୟା ଉଦରେ ତାଙ୍କର ଜନ୍ମିଲେ ଦକ୍ଷ ପ୍ରଜାପତି। ସେ ପୂର୍ବେ ବ୍ରହ୍ମାର ସନ୍ତତି। ଗିରୀଶ ନିନ୍ଦା ପୂର୍ବେ ଯେଣୁ ଗର୍ଭଯାତନା କଷ୍ଟ ତେଣୁ। ସେ ପାପ ବୀଜ କୁଟେ ଥିଲା କେବେ ମୋଚନ ନ ଗଲା। ଚାକ୍ଷୁଷ ଅନନ୍ତର ଅନ୍ତେ ପୂର୍ବ ଶରୀର ଲୋପ ଜାନ୍ତେ। ସେ ଦକ୍ଷ ଜନ୍ମ ଲଭିଲେ ଏବେ ସେ ପ୍ରଜା ସୃଷ୍ଟି କଲେ। ଜନ୍ମିଲା ମାତ୍ରକେ କୁମର ତା ତେଜ ହେଲା କପାର। ତେଜସ୍ୱୀ ମାନେ ଯେତେ ଥିଲେ ତା ତେଜେ ସର୍ବେ ଲୀନ ହେଲେ। ସେ ସର୍ବ କର୍ମେ ଦକ୍ଷ ଯହୁଁ ତା ନାମ ଦକ୍ଷ ହେଲା ତହୁଁ। ବିବିଧ ପ୍ରଜା ପ୍ରଜାପତି ସୃଷ୍ଟି ସେ କଲା ମହାମତି। ତାହାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ବେଦ ସାଇଁ। ଏମନ୍ତ ଦକ୍ଷର ବ୍ୟବସ୍ଥା ଶୁଣ ବିଦୁର ଶୁଦ୍ଧ ଚେତା। ଭଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। 30 ଅଧ୍ୟାୟ ହୁଏ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଏହା ଶ୍ରବଣେ ପ୍ରାଣୀଙ୍କର ହୋଇବ ଗୃହ ଦ୍ୱନ୍ଦ୍ୱ ଦୂର। ଏ ଶୁକ ପରୀକ୍ଷ ସମ୍ବାଦ ହରଇ ଅଶେଷ ଆପଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରଚେତସ ନାମ ତ୍ରିଂଶ ଅଧ୍ୟାୟ।